ସାରା ବିଶ୍ୱରେ ମିଥୋସ୍ ଆତଙ୍କ। ତେବେ କ'ଣ ଏହି ମିଥୋସ୍? ଇଏ କ'ଣ କରିପାରିବ? ମିଥୋସକୁ ନେଇ ଡର କାହିଁକି? ମିଥୋସ୍ କୌଣସି ସାଧାରଣ ଚାଟବୋଟ୍ ନୁହେଁ। ଆମେ ବ୍ୟବହାର କରୁଥିବା ଚାଟ୍ ଜିପିଟି କିମ୍ବା ଜେମିନି ଠାରୁ ଏହା ଅନେକ ଗୁଣରେ ଶକ୍ତିଶାଳୀ। ଏହା ଏକ ସୁପର ଏକ୍ସପର୍ଟ ଏଆଇ, ଯାହାକୁ କୋଡିଂ ଏବଂ ସାଇବର ସୁରକ୍ଷା ପାଇଁ ତିଆରି କରାଯାଇଛି। ପୁରୁଣା ଏଆଇ ମଡେଲଗୁଡ଼ିକୁ ମଣିଷର ନିର୍ଦ୍ଦେଶ ଦରକାର ହେଉଥିଲା, କିନ୍ତୁ ମିଥୋସ୍ ନିଜେ ନିଷ୍ପତ୍ତି ନେଇପାରେ। ଏହା ଏପରି ଦୁର୍ବଳତା ଖୋଜିପାରେ ଯାହା ବିଷୟରେ ସଫ୍ଟୱେୟାର ତିଆରି କରିଥିବା କମ୍ପାନୀ ବି ଜାଣିନଥାଏ। ଏହା କେବଳ ବିଭିନ୍ନ ଦେଶର ସରକାରୀ କଳକୁ ନୁହେଁ, ବରଂ ବଡ଼ ବଡ଼ ବ୍ୟାଙ୍କ ଓ ବ୍ୟାବସାୟିକ ପ୍ରତିଷ୍ଠାନକୁ ବି ଟାର୍ଗେଟ କରିପାରେ। ଆମେରିକୀୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଂସ୍ଥା ଆନ୍ଥ୍ରୋପିକ୍ ଡେଭଲପ୍ କରିଥିବା ଏହି ଏଆଇ ଟୁଲ୍ ସବୁ ଦେଶଙ୍କ ନିଦ ହଜାଇ ଦେଇଛି। ବର୍ତ୍ତମାନ ମିଥୋସକୁ ନେଇ ଆମେରିକାର ଫେଡେରାଲ ରିଜର୍ଭ ଏବଂ ଭାରତର ବଡ଼ ବଡ଼ ବ୍ୟାଙ୍କଗୁଡ଼ିକ ମଧ୍ୟରେ ଜରୁରୀକାଳୀନ ଆଲୋଚନା ଚାଲିଛି। ଏହି ଏଆଇ ବିପଦରୁ ବ୍ୟାଙ୍କିଂ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ରୋଡମ୍ୟାପ୍ ବି ପ୍ରସ୍ତୁତ କରାଯାଉଛି। ତେବେ ଏହା ଆଶୀର୍ବାଦ ନା ସର୍ବନାଶ? କାରଣ ଏହା ଯଦି ଭୁଲ ଲୋକଙ୍କ ହାତରେ ଲାଗିଯାଏ, ତେବେ ବଡ଼ ବଡ଼ ବ୍ୟାଙ୍କିଂ ସର୍ଭରକୁ ହ୍ୟାକ୍ କରିପାରେ।